ହୟ ହୟ ପ୍ରାଣନାଥ,
ହୟ ହୟ ପ୍ରିୟସଇ,
କିମ୍ପାଇଁ ଡକାଇଲେ ସଭା ମଧ୍ୟକୁ?
ତାହେଲେ କହୁଛି ଶୁଣ।
ବନେ ପକ୍ଷୀ ମାରି ମୁଇଁ ଲୋ, ବନେ ପକ୍ଷୀ ମାରି ମୁଇଁ, ଯିବା ପାଇଁ ସଖୀ ମନ ବଳାଇ, ମନ ବଳାଇ ଲୋ, ସୁପେ ଫେରିଣ ଆସିବି ମୁଇଁ ନାଗରି ଲୋ।
ମାନୁ ନାହିଁ ମୋର ମନ ହେ, ମାନୁ ନାହିଁ ମୋର ମନ, ଯେବେ ଯିବ ତୁମ୍ଭେ କାମ୍ର ବନ, ଏ କାମ୍ର ବନ ହେ, ମୋର ମନ ହୁଏ ଛନ ଛନ ନାଗର ରେ।
ମନା କର ନାହିଁ ମତେ ଲୋ, ମନା କର ନାହିଁ ମତେ, ଦୁଇ ଦିନ କଣ୍ଟ ଦେଉଛି ତତେ, ଦେଉଛି ତତେ ଲୋ, ଛୁଆ ସାରି ଆଣିବି ମୁଁ କେତେ ନାଗରି ଲୋ।
ଗଲା ରାତିରେ ସପନ ହେ, ଗଲା ରାତିରେ ସପନ, ଯାହା ତ ଦେଖିଲୁ ମୋ ପ୍ରାଣ ଧନ, ମୋ ପ୍ରାଣ ଧନ ହେ, ତୁମ୍ଭେ ନ ଯାଅ ଏ କାମ୍ର ବନ ନାଗର ରେ।
ସତେ କି ହୁଏ ସପନ ଲୋ, ସତେ କି ହୁଏ ସପନ, ଯଦି ପାଇଁ ଉଣା ନ କର ମନ, ନ କର ମନ ଲୋ, ସୁପେ ଯାଉ ଅଛି ମୁହିଁ ମନ ସୁନ୍ଦରୀ ଲୋ।
ଆହେ ପ୍ରଭୁ ସୂର୍ଯ୍ୟେଶ୍ୱର ହେ, ଆହେ ପ୍ରଭୁ ସୂର୍ଯ୍ୟେଶ୍ୱର, ଶୁଭରେ ଆସିବେ କାନ୍ତ ମୋର, ସ୍ୱାମୀ ମୋର ହେ, ଆମ୍ଭେ।
ତୁଳସୀ ବୃକ୍ଷ, ଏଇ ତୁଳସୀ ବୃକ୍ଷ ସଙ୍ଗେ ଦେଇ ଯାଉଛି ଏକାମ୍ବର କାନନ ଶିକାର କରିବାକୁ। ଦିନକୁ 2 ଦିନ ହେଲେ ଏଇ ଏକାମ୍ବର କାନନ ଖୋଜି ଆସିବ ପ୍ରିୟ ସଇ।
ପ୍ରାଣନାଥ, ତୁମେ ଯଦି ଏକାମ୍ବର କାନନ ଯିବ ତାହେଲେ ଆମେ ତୁମ ସଙ୍ଗତରେ ଯିବୁ।
ଶିକାର କରିବାକୁ ଯିବ,
ପ୍ରିୟ ସଇ।
ପ୍ରାଣନାଥ।
କିମ୍ପା ଯିବ ମୋ ସଙ୍ଗରେ?
ବନସଭା ଦେଖି ଫେରି ଆସିବୁ।
ପ୍ରିୟ ସଇ।
ପ୍ରାଣନାଥ।
ବନସଭା ଦେଖିବ?
ହଁ ପ୍ରାଣନାଥ।
ବନସଭା ଦେଖି ଫେରି ଆସିବ ତ?
ହଁ ପ୍ରାଣନାଥ।
ତାହେଲେ ଦେଖ।
ଦେଖରେ ପ୍ରାଣ ସଙ୍ଗାତ, ଏକାମ୍ର କାନନ କେଡ଼େ ଶୋଭିତ ରେ, ଦେଖି ମନ ହୁଏ ଆନନ୍ଦିତ ସୁନ୍ଦରୀ ରେ। ଯାଇ ଦୁଇ କନିଆର ଫୁଟି ଚାହୁଁଛି ବନ କନ୍ଦର, ବନ କନ୍ଦର ଲୋ। ପ୍ରେମେ ଭ୍ରମର ଝୁମନ୍ତି ଉରା ସୁନ୍ଦରୀ ଲୋ। ଏକ ଦିନେ ଗଙ୍ଗାଧର ମାତା ପାର୍ବତୀଙ୍କୁ ଘେନି ସାଗର ଲୋ, ବ୍ରହ୍ମ ଜ୍ଞାନ କରିଲେ ଉଚାର ସୁନ୍ଦରୀ ଲୋ। ପାର୍ବତୀ କଲେ ଶୟନ, ଶୁକ ପକ୍ଷୀ ଡେରିଥିଲା ଶ୍ରବଣ ଲୋ। ଶୁକ ଶୁଣୁଥିଲା ବ୍ରହ୍ମ ଜ୍ଞାନ ସୁନ୍ଦରୀ ଲୋ। ଗୋଟେ ବେଲ ବୃକ୍ଷ ତହିଁ ସ୍ନେହ କରୁଥାନ୍ତି ଶ୍ରୀ ଉମା ଲୋ, କେତକୀ ପୁଷ୍ପରେ ସଦା ସେଇ ସୁନ୍ଦରୀ ଲୋ। ଲୋକନାଥ ଦୀନହୀନ ସୃଜେଶ୍ୱର ପାଦେ କରନ୍ତି ଧ୍ୟାନ ଲୋ, ଦଣ୍ଡ ନୃତ୍ୟ କରିଲେ ରଚନା ସୁନ୍ଦରୀ ଲୋ।
ପ୍ରିୟ ସଇ।
ପ୍ରାଣନାଥ।
ଦେଖିଲେ ତ ଏକାମ୍ବର କାନନ ଶୋଭା?
ହଁ ପ୍ରାଣନାଥ, ଦେଖିଲୁ ଏକାମ୍ର କାନନ ପର୍ବତ ଶୋଭା।
ପ୍ରିୟ ସଇ।
ପ୍ରାଣନାଥ।
ମତେ ଭାରି ତୃଷା ଲାଗିଲାଣି, ତମେ ଯାଅ କେଉଁଠାଏ ମୁନ୍ଦାଏ ପାଣି ନେଇକି ଆସ, ମୁଁ କିଛି ପକ୍ଷୀ ଶିକାର କରୁଛି ପ୍ରିୟ ସଇ।
ପ୍ରାଣନାଥ, ଆପଣ ଅପେକ୍ଷା କରନ୍ତୁ, ଆମେ ଜଳ ନେଇ ଫେରି ଆସିବୁ।
ହଁ ପ୍ରିୟ ସଇ।
ମା ବନେଶ୍ୱରୀ ସାହାଲୋ, ପକ୍ଷୀ ମାରି ମୋ କାନ୍ତ ଯାଉଛନ୍ତି ଘୋର ବନକୁ।
ଚମ୍ପା